ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ କରିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ସକାଳୁ ତ ସବୁ କାମ ସରିଗଲାଣି, ଆଉ ଆଜି ବ୍ରେକଫାଷ୍ଟ କରିବା। ଆଜି ବ୍ରେକଫାଷ୍ଟରେ ରଖିଛି ଉପମା ଟିକେ, ମଟର ତରକାରୀ ଟିକେ। ଏଠି ମଟର ତ ସିଝିଗଲାଣି, ମଟର ଆଳୁ ଏଠି ଉପମା କରିବା। ଆଉ ଏଠି ମସଲା କଷା ହେଉଛି ମଟର ତରକାରୀ ପାଇଁ। ଜଲ୍ଦି ଜଲ୍ଦି ଉପମା ମଟର କରିବା। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ ମୋ ଭିଡ଼ିଓକୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନିହାତି ଭାବରେ ମୋ ଚ୍ୟାନେଲ ଯଦି ନୂଆ ଆସୁଛନ୍ତି, ନିହାତି ଭାବରେ ମୋତେ ସବସ୍କ୍ରାଇବ୍ କରନ୍ତୁ। ଆଉ ଏବେ ବ୍ଲଗ୍ଟି ଷ୍ଟାର୍ଟ କରିକି ଦେଖିନେବା କ'ଣ କ'ଣ କରୁଛି ଉପମା ମଟର ତରକାରୀ। ଏବେ ତ ପିଆଜ ଟମାଟୋ ସବୁ ଫ୍ରାଏ କରୁଛି, ମସଲା କରିବା ମଟର ତରକାରୀ ପାଇଁ। ମଟର ଆଳୁ ସିଝିଗଲାଣି। ଏବେ ସବୁ ଲଙ୍କା ଗୁଣ୍ଡ, ଚିକେନ୍ ମସଲା ସବୁ ପକେଇକିରି ମସଲାଟା କଷିଦେଲି। ଆଉ ଏଠି ତ ମଟର ସିଝିଗଲାଣି, ମଟର ତରକାରୀଟା କରିଦେବା। ଉପମା ମଟର ତରକାରୀ ରେଡ଼ି। ଏବେ ଫୁଟିବ, ଉପମା କରିବା। ଏବେ ଦେଖିବା ମୁଁ ଉପମା ପାଇଁକା ଭୃଷଙ୍ଗ ପତ୍ର ଆସିଛି ନେବାକୁ। କେଡ଼େ ସୁନ୍ଦର କଅଁଳିଆ ଭୃଷଙ୍ଗ ପତ୍ର ହେଇଛି। ଆଉ ଦୁଇଟା ଛଡ଼େଇକି ନେଇଯିବା ଟିକେ ନାକୁ। କେଡ଼େ ସୁନ୍ଦର କଅଁଳିଆ ଭୃଷଙ୍ଗ ପତ୍ର, ବଢ଼ିଆ ବାସ୍ନା ହେଉଛି। ଆଜି ଗୋଟେ ବଢ଼ିଆ ଉପମା ହେବ ଭୃଷଙ୍ଗ ପତ୍ରରେ। ତରକାରୀ ତେଲ ପଡ଼ିଲା, ଲଙ୍କା ଫୁଟଣ ଭୃଷଙ୍ଗ ପତ୍ର ସବୁ ଧୋଇକିରି ପକାଇଦେବା। ଏ ତ ଉପମା ପାଇଁକା ସବୁ ଫୁଟଣ, ଲଙ୍କା, ଭୃଷଙ୍ଗ ପତ୍ର ସବୁ ବଘାରିଦେଲି। ଏବେ ତ ମଟର ତରକାରୀ ରେଡ଼ି ହେଇଗଲାଣି। ଏବେ ତ ମୋର ମଟର ତରକାରୀ ରେଡ଼ି ହେଇଗଲା, ଉପମା ବି ରେଡ଼ି, ଆଉ ଆଜି ବ୍ରେକଫାଷ୍ଟ ରେଡ଼ି। ଆଉ ଏବେ କଭର୍ ଦେଇଦେବା, ଉପମା ଟିକେ ଭିତରେ ଭିତରେ ଟିକେ ସିଝିବ। ଫ୍ରେଣ୍ଡସ୍, ଏବେ ତ ଉପମା ମଟର ତରକାରୀ ସମସ୍ତଙ୍କର ଖାଇବା ପିଇବା ସରିଲା, ଯେଝା ଗଲେଣି। ଆଉ ମୋର ଏଠି ଭାତ ବସିଛି, ଆଉ ଏଠି ଡାଲି ବସିଗଲାଣି, ଭାତ ଡାଲି ବସିଗଲାଣି। ଆଜି ଲଞ୍ଚରେ କରିବା ଟିକେ ସୋୟାବିନ୍ ଆଳୁ ତରକାରୀ। ଏଠି ସୋୟାବିନ୍ ସବୁ ଥୋଇଛି ପାଣିରେ ପକେଇକିରି, ଆଉ ଟିକେ ବଏଲ୍ କରିଦେବା। ଆଉ କ'ଣ କରିବା ଅଛି ଟିକେ ଦେଖିକି ଭଜାଭଜି କରିବା। ଆଗ ସୋୟାବିନ୍ ଆଳୁ ତରକାରୀ ପାଇଁକା ମସଲା ସଜାଇ ଦେବା। ଏବେ ତ ଡାଲି ବଘରା ହେଇଗଲା, ଏଠି ଆଳୁ ସିଝେଇ ଦେଇଥିଲି, ସୋୟାବିନ୍ ଆଳୁ ତରକାରୀ କରିବି। ଆଉ ଏଠି ପିଆଜ, ଅଦା, ରସୁଣ, ଟମାଟୋ, ଭେଣ୍ଡି ଭଜା ହେବ। ଆଉ ଏଠି ସୋୟାବିନ୍କୁ ଟିକେ ଜଷ୍ଟ ବଏଲ୍ କରିଦେଇକି ତାକୁ ଚିପୁଡ଼ିକିରି ଟିକେ ତେଲରେ ଫ୍ରାଏ କରିଦେଉଛି। ତାପରେ ମସଲା କଷିକିରି ଆଳୁ ସିଝା ପକେଇକିରି ଆଳୁ ଚକଟିକିରି କରିବା। ଆଳୁକୁ କାଟିଦେଇ ପକେଇକିରି ସୋୟାବିନ୍ ଆଳୁ ତରକାରୀ ଟିକେ ଭଲ କରି ଫ୍ରାଏ କରିଦେବା। ଏବେ ତ ସୋୟାବିନ୍ ବଡ଼ି ସବୁ ଫ୍ରାଏ କରିଦେଲି। ଆଉ ଟିକେ ମସଲା କଷା ହେଉଛି। ଏଠି ଭେଣ୍ଡି ବସିଛି, ବଢ଼ିଆ କରି ଗୋଟେ ପିଆଜ ଦେଇକିରି ଭେଣ୍ଡି କରୁଛି। ଭେଣ୍ଡି ଭଜା ଖିଆ ହେବ ଆଜି। ଆଉ ମସଲା ବି କଷା ହେଉଛି, ସୋୟାବିନ୍ ତରକାରୀ ହେବ। ଆଉ ଟିକେ ଆଳୁ ଥୁଆ ହେଇଛି, ଆଳୁ ଛଡ଼େଇ ଦେବା। ସୋୟାବିନ୍କି ବଢ଼ିଆ କରି ଫ୍ରାଏ କରିଦେଇଛି ପୁରା ତେଲ ଦେଇକିରି, ପୁରା ମାଂସ ତରକାରୀ ପରି ଲାଗିବ ସୋୟାବିନ୍ ତରକାରୀଟା। ଏବେ ଆଳୁ ତକ ଛଡ଼େଇଦେବା। ଏବେ ସୋୟାବିନ୍ ଆଳୁ ସବୁ ପକେଇକି ଆମ ସମସ୍ତଙ୍କର ଫେଭରାଇଟ୍ ହେଉଛି ସୋୟାବିନ୍ ବଡ଼ି। ମୋ ପୁଅକୁ ପସନ୍ଦ, ମୋତେ ପସନ୍ଦ, ଆମର ସମସ୍ତଙ୍କୁ ବି ପସନ୍ଦ। ମୋ ପୁଅ ବେଶୀ ଭଲ ପାଏ ସୋୟାବିନ୍ ବଡ଼ି ଖାଇବାକୁ। କିନ୍ତୁ ଆଜି ସୋୟାବିନ୍ ଆଳୁ ତରକାରୀ କରିଛି, କିନ୍ତୁ ଟେଷ୍ଟି ଟେଷ୍ଟି ସୋୟାବିନ୍ ଆଳୁ ତରକାରୀ ଭାତ ସାଙ୍ଗରେ ଆଜି ଖିଆ ହେବ। ସୋୟାବିନ୍ ତ କଷା ହେଇଗଲା, ପାଣି ଦେଇଦେବା ଏବେ।
ଏବେ ତ ମୋର ସୋୟାବିନ୍ ଆଳୁ ତରକାରୀ ବସିଛି। ଏଠି ତ ଭେଣ୍ଡି ଭଜା ହେଇଗଲା ଆଉ ଭାତ ଡାଲି ବି ରେଡ଼ି ହେଇଗଲା। ଆଉ ଏବେ ଟିକେ କଭର୍ ଦେଇଦେବା ଫୁଟିବା ପାଇଁ। ଓହ୍ଲେଇଲା ଟିକେ ଡାଲଚିନି ଦେଇକିରି ଓହ୍ଲେଇଦେବା। ଫ୍ରେଣ୍ଡସ୍, ଏବେ ତ ଲୁଗାପଟା ଗୁଡ଼ା ପଡ଼ିଛି, ସେପଟେ ସୋଫାରେ ମେଞ୍ଚେ ମନସାର ପଡ଼ିଛି ଆଉ ମୋର ବି ଏଠି ଗଦା ହେଇଛି ସୋଫା ଉପରେ। ଆଉ ତାକୁ ଯିବା ଜଲ୍ଦି ଟିକେ ଭଙ୍ଗା ଭଙ୍ଗି କରିଦେବା। ଏବେ ଦେଖିବା ମୋ ସୋୟାବିନ୍ ଆଳୁ ତରକାରୀଟା କ'ଣ ହେଲା। ୱାଓ, କେତେ ଟେଷ୍ଟି ଟେଷ୍ଟି ତରକାରୀ! ସୋୟାବିନ୍ ଆଳୁ ତରକାରୀ ସିଝି ତ ଗଲାଣି ଆଳୁ ସୋୟାବିନ୍। ଆଉ ଏବେ ଟିକେ ଡାଲଚିନି ଗୁଣ୍ଡ ଟିକେ ପକାଇଦେବା, ବଢ଼ିଆ ଟେଷ୍ଟ ଲାଗିବ। ଟିକେ ଭଲ କରି ଘଣ୍ଟା ଘଣ୍ଟି କରିଦେବା। ଘୋଡ଼େଇ ଦେବା। ଡାଲଚିନି ଗୁଣ୍ଡ ଟିକେ ପଡ଼ିଛି, ଟିକେ ଫୁଟିଗଲେ ବନ୍ଦ କରିଦେବା। ମୋ ରୋଷେଇ ରେଡ଼ି। ଏତେ ଗରମ ହେଉଛି ଯେ ମାନେ ରୋଷେଇ ଘରେ ମୁଁ ଜଲ୍ଦି ରୋଷେଇ ସାରି ଦେଇକି ଆଗ ଦୌଡ଼ିକି ପଳେଇ ଆଇଛି। ଆଗ ଏସିରେ ବସିବି, ଏସିଟା ଲଗେଇକି। ଓହୋ, ଦେହ ମୁଣ୍ଡ ଖାଲି ଝାଳରେ ଭର୍ତ୍ତି ହେଇଗଲାଣି। ଏତେ ଗରମ ହେଉଛି କହିବା କଥା ନାହିଁ। ଆଜି ପ୍ରବଳ ଖରା ହେଉଛି। ଏବେ କହୁଛି 2 ଦିନ ହେବ ଟିକେ ଟେମ୍ପରେଚର୍ ବଢ଼ିବ, କିନ୍ତୁ ଆଜି ପ୍ରବଳ ଗରମ। ରୋଷେଇ ଜଲ୍ଦି ସାରି ଦେଇକି ଆସିକି ଏସିରେ ବସିଛି। ଓହୋ, କି ଶାନ୍ତି ଲାଗୁଛି। ପୁଣି ଖାଇଲା ବେଳେ ପୁଣି ଦେଖା ହେବା, କଥା ହେବା।
ଦେଖିନିଅନ୍ତୁ, ମନସା ଗୋଟେ ପୁଣି ନେକଲେସଟେ ଅର୍ଡ଼ର କରିଛି। ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି, ବଢ଼ିଆ ବଢ଼ିଆ ଡିଜାଇନ୍ ସବୁ ଅର୍ଡ଼ର କରିଛି ମିଶୋରୁ। ଏବେ ଦେଖିବା ମିଶୋରୁ କେମିତି କ'ଣ ସବୁ ଅର୍ଡ଼ର କରିଛି, କେମିତି ଡିଜାଇନ୍ ହେଇଛି। ଏବେ ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ପୁରା ଲଙ୍ଗ ନେକଲେସଟେ, ଏଇଟା ପୁରା ଲଙ୍ଗ ନେକଲେସଟେ ଆଉ କେତେ ସୁନ୍ଦର ଡିଜାଇନ୍ ହେଇଛି। ଆଉ ତାର ବି ଇୟରିଙ୍ଗସଟା ବି ବଢ଼ିଆ ହେଇଛି। ଏବେ ଦେଖି ନିଅନ୍ତୁ କେମିତି ଇୟରିଙ୍ଗସ୍, ଏଇଟା ବି ଇୟରିଙ୍ଗସ୍। ବହୁତ ସୁନ୍ଦର ନେକଲେସଟେ ହେଇଛି, ଲମ୍ବା ନେକଲେସଟେ ପୁରା ବଢ଼ିଆ। ଧଳା ମୋତି ମାଳିର କାମ ହେଇଛି, ଧଳା ମୋତି ଅଛି। ଦେଖି ନିଅନ୍ତୁ କେତେ ସୁନ୍ଦର ହେଇଛି, ବଢ଼ିଆ। ତାର ଲକେଟଟା ବି ବହୁତ ସୁନ୍ଦର ହେଇଛି ଫ୍ରେଣ୍ଡ, ଦେଖି ନିଅନ୍ତୁ। ବଢ଼ିଆ ମାଳି ବି ହେଇଛି। କେତେ ସୁନ୍ଦର ନେକଲେସଟେ ହେଇଛି, ଲଙ୍ଗ ନେକଲେସଟା କିନ୍ତୁ ବଢ଼ିଆ ହେଇଛି। କାନରଟା ବି ବଢ଼ିଆ ହେଇଛି, କେତେ ସୁନ୍ଦର ହେଇଛି ବର୍ତ୍ତମାନ ଦେଖି ନିଅନ୍ତୁ।